ଚୈତ୍ର ମାସ ଶେଷ ମଙ୍ଗଳବାରରେ ମାନ୍ୟବର ଉପ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଶକ୍ତିପୀଠ ଦର୍ଶନ କରିଛନ୍ତି। ଏହି ଅବସରରେ ମା ତାରାତାରିଣୀଙ୍କ ପୀଠ ଏବଂ ଆଖପାଖ ଅଞ୍ଚଳର ଉନ୍ନତିକରଣ ନେଇ ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିବା ସହ ଖୁବ୍ ଶୀଘ୍ର ଓଡ଼ିଶାର ସମସ୍ତ ଶକ୍ତିପୀଠକୁ ନେଇ ଶକ୍ତିପୀଠ କରିଡର ଗଠନ ହେବ ବୋଲି ସୂଚନା ଦେଇଛନ୍ତି। ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ମା ତାରାତାରିଣୀ ଦର୍ଶନ ଅବସରରେ ଏନେଇ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀ, ଯାଜପୁର ଜିଲ୍ଲାର ମା ବିରଜା ମନ୍ଦିର, ଖୋର୍ଦ୍ଧା ଜିଲ୍ଲାର ଉଗ୍ରତାରା ମନ୍ଦିର, ମା ଭଗବତୀ ମନ୍ଦିର, କାକଟପୁର ମା ମଙ୍ଗଳା ମନ୍ଦିର, ଚିଲିକାର ମା କାଳିଜାଇ ମନ୍ଦିର ପୀଠକୁ ନେଇ ଶକ୍ତିପୀଠ କରିଡର କରାଯିବ ବୋଲି ସୂଚନା ଦେଇଛନ୍ତି। ଆସନ୍ତା 2 ବର୍ଷ ମଧ୍ୟରେ ଏହା ସମ୍ପୂର୍ଣ୍ଣ କରାଯିବା ଲକ୍ଷ୍ୟ ରଖାଯାଇଛି। ଏହାସହ ମା ତାରାତାରିଣୀଙ୍କ ପୀଠରେ ଭକ୍ତଙ୍କ ପାଇଁ ହେଲିକପ୍ଟର ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଏହି ଗସ୍ତ ସମୟରେ ଆଇନ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପରିବହନ ମନ୍ତ୍ରୀ ଶ୍ରୀ ବିଭୂତିଭୂଷଣ ଜେନା, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ, ବ୍ରହ୍ମପୁର ବିଧାୟକ ଶ୍ରୀ କେ ଅନିଲ କୁମାର, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଏବଂ ଆସ୍କା ବିଧାୟକ ଶ୍ରୀ ସରୋଜ ପାଢ଼ୀ ଉପସ୍ଥିତ ଥିଲେ।
ଆଜି ମାଙ୍କର ଶେଷ ମଙ୍ଗଳବାରର ପାଳି ଅଛି। ଆମର ସୌଭାଗ୍ୟ କି ଏଇଠି ଆଇନ ପୂର୍ତ୍ତର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଆମର ଖଣି ମନ୍ତ୍ରୀ, ଖଣି ଆଉ ପରିବହନ ବିଭୂତି ବାବୁ, ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ଏ ଜିଲ୍ଲାର ସମସ୍ତ ବିଧାୟକ, ଆମେ ସମସ୍ତେ ଆସି ମାଙ୍କୁ ମୁଣ୍ଡିଆ ମାରି ଜଗତର କଲ୍ୟାଣ ହଉ, ଓଡ଼ିଶାବାସୀଙ୍କର ମଙ୍ଗଳ ହଉ, ତା ପାଇଁ ମାଙ୍କ ପାଖେ ପ୍ରାର୍ଥନା କଲୁ। ବହୁତ ଦିନରୁ ଚାଲୁଥିଲା ପୂର୍ତ୍ତ ବିଭାଗର ମନ୍ତ୍ରୀଙ୍କର ଏବଂ ମାନନୀୟ ମନ୍ତ୍ରୀମାନଙ୍କର ଗୋଟେ ଡିମାଣ୍ଡ ଥିଲା କି ଗୋଟେ ଶକ୍ତି କରିଡର କରିବା ବୋଲି। ଆମେ ମା ବିରଜାଙ୍କ ପୀଠରୁ ଆରମ୍ଭ କରି ମା ବିରଜା, ମା ମଙ୍ଗଳା, ମା ଭଗବତୀ, ଉଗ୍ରତାରା, ନାରାୟଣୀ, ମା ତାରା ତାରିଣୀ ଆଉ କାଳିଜାଇ ଆଉ ଭୈରବୀଙ୍କି ଯୋଡ଼ି ଏକ ଶକ୍ତି କରିଡରକୁ ଘୋଷଣା କରିବୁ। ଏବଂ ଏଥିରେ ପାଖାପାଖି ଏ ଜିଲ୍ଲାକୁ ଏଥର ପର୍ଯ୍ୟଟନ ବିଭାଗ ଯେମିତି ତାରା ତାରିଣୀ ପୀଠର ବିକାଶ ପାଇଁ 8 କୋଟି ଟଙ୍କା ଏବେ ଆମେ ଦେଇଛୁ। ତପ୍ତ ପାଣି ଯେଉଁ ଅଛି, ତପ୍ତ ପାଣି, ତାର ବିକାଶ ପାଇଁ ଆମେ 11 କୋଟି ଟଙ୍କା ଦେଇଛୁ। ଏ ଜିଲ୍ଲାରେ ଥିବା ନାରାୟଣୀଙ୍କ ପାଇଁ ବି ଅର୍ଥର ବ୍ୟବସ୍ଥା ହେଇଛି। ଏ ସବୁକୁ ମିଶେଇ ପର୍ଯ୍ୟଟନ ବିଭାଗ 60 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏ ବର୍ଷ ଇଏ ଜିଲ୍ଲାକୁ ଦେଇଛି। ଆ ବାହାରେ ଇଏ ଶକ୍ତି କରିଡର ପାଇଁ ପୂର୍ତ୍ତ ବିଭାଗ ଏବଂ ପର୍ଯ୍ୟଟନ ବିଭାଗ ମିଳିତ ଭାବେ ଏ ଶକ୍ତି କରିଡରର ପ୍ରତିଷ୍ଠା କରିବେ, ଯେଉଁଥିରେ ସାଧାରଣ ଭକ୍ତ ବାହାରୁ ଆସିଲେ ଆମେ ସମସ୍ତ ମାଙ୍କର ପୂଜା କରିବାକୁ, ପୂଜା ତପସ୍ୟା ଏବଂ ବରଦାନ ପାଇବା ପାଇଁ ଯଦି ଓଡ଼ିଶାର କେଉଁ କ୍ଷେତ୍ରକୁ ଲୋକ ଆସିବେ ତାହେଲେ ଶକ୍ତି କରିଡରକୁ ପୂଜା କରିବା ପାଇଁ ଆସିବେ। ତେଣୁ ପର୍ଯ୍ୟଟକମାନଙ୍କର ଏବଂ ସନାତନ ଧର୍ମର ଶ୍ରଦ୍ଧାଳୁମାନଙ୍କର ଏଇଠିକୁ ଗୋଟେ ବଡ଼ ବ୍ୟବସ୍ଥା କରାଯିବ। ମୁଁ ଭାବୁଛି ଆମ ମାଙ୍କ ପୀଠ ଯେଉଁ ତାରା ତାରିଣୀଙ୍କ ପୀଠ, ଏ ଗୋଟେ ଶକ୍ତି ପୀଠ, ଏଠି ପୂଜା ଆରାଧନା ମାଙ୍କଠୁ ଆଶୀର୍ବାଦ ପାଇବା ପାଇଁ ଆସନ୍ତି। ସମସ୍ତଙ୍କୁ ଯୋଡ଼ି ଶକ୍ତି କରିଡର ଆମେ ପ୍ରତିଷ୍ଠା କରିବୁ।
ଠିକ ଅଛି, ଆଉ ହେଲା ତ ଗୋଟେ ଆନାଉନ୍ସମେଣ୍ଟ।
ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।